ପିଲାମାନେ, ଆମେ SGP 2 ପଢ଼ିବା, ଅଲି ମେଡ୍ ଇମ୍ପସିବୁଲ୍ ପସିବୁଲ୍ର SGP 2। ଆମେ SGP 1 ପୂର୍ବ ଭିଡ଼ିଓରେ ପଢ଼ିଥିଲେ। ଯଦି ତୁମେ ଦେଖିବା ପାଇଁ ଚାହୁଁଛ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଯାଇକି ଦେଖିନେବ। SGP 2 ଦେଖ। Next, the second witness was called to the witness box. The judge asked him, "When was the theft made? What was it, day or night?" ତାପରେ ପୁଣି ଦେଖ, ପ୍ରଥମରେ କ'ଣ ହେଇଥିଲା ନା ପ୍ରଥମ ସାକ୍ଷୀକୁ ଡକାଯାଇଥିଲା, ତାକୁ ତିନୋଟି ପ୍ରଶ୍ନ ପଚରାଗଲା। ନେକ୍ସଟରେ ପୁଣି ଦୁଇ ନମ୍ବର ସାକ୍ଷୀକୁ ଡକାଗଲା ଓ ତାକୁ ଜଜ୍ ବା ବିଚାରପତି ପ୍ରଶ୍ନ ପଚାରିଲେ ଯେ ଯେତେବେଳେ ଚୋରି ହେଲା, ଏହା ଦିନ ଥିଲା ନା ରାତି ଥିଲା? The second witness replied, replied ଅର୍ଥ ଉତ୍ତର ଦେଲେ। ଦ୍ୱିତୀୟ ସାକ୍ଷୀ ଜଣକ ଉତ୍ତର ଦେଲେ, "It was night, Your Honour." ଏହା ରାତି ଥିଲା ହଜୁର ବୋଲି ଉତ୍ତର ଦେଲା। କିନ୍ତୁ ପ୍ରଥମ ସାକ୍ଷୀ ଜଣକ କ'ଣ ଉତ୍ତର ଦେଇଥିଲା? "It was day." ହେଲା, ମାନେ ଏହା ଦିନ ଥିଲା କହିଥିଲା। କିନ୍ତୁ ସେକେଣ୍ଡ ୱିଟନେସ୍ କହିଲା ଯେ ଏଇଟା ରାତି ଥିଲା। The judge next asked, next ଅର୍ଥ ପରେ, ତାପରେ ତା ପରବର୍ତ୍ତୀ ପ୍ରଶ୍ନ ପଚାରିଲେ, "How many persons were there at the time of the theft?" ହେଲା, ସେ ଦ୍ୱିତୀୟ ପ୍ରଶ୍ନ କ'ଣ? ସେଇ ସମାନ ପ୍ରଶ୍ନ ଯେ ଯେତେବେଳେ ଚୋରି ହେଲା, ସେଇ ଜାଗାରେ କେତେ ଜଣ ଲୋକ ଉପସ୍ଥିତ ଥିଲେ? କେତେ ଜଣ ଲୋକ ଉପସ୍ଥିତ ଥିଲେ? ପ୍ରଥମ ସାକ୍ଷୀ କ'ଣ କହିଥିଲା? ପ୍ରଥମ ସାକ୍ଷୀ କହିଥିଲା ପାଞ୍ଚ ଜଣ ଥିଲେ। ଦ୍ୱିତୀୟ ସାକ୍ଷୀ କ'ଣ କହୁଛି ଦେଖ। The witness replied, "25, my lord." Witness ଅର୍ଥ ସାକ୍ଷୀ, ରିପ୍ଲାଏଡ୍ ଅର୍ଥ ଉତ୍ତର ଦେଲେ। 25, ମାଇ ଲର୍ଡ଼ ଅର୍ଥ 25 ଜଣ ହଜୁର। ସେ କ'ଣ କହିଲେ ଯେ ଯେତେବେଳେ ଚୋରି ହେଲା, ସେତେବେଳେ କେତେ ଜଣ ଲୋକ ଉପସ୍ଥିତ ଥିଲେ? ସେ ସାକ୍ଷୀ ଜଣକ ଉତ୍ତର ଦେଲେ ଯେ ଆଜ୍ଞା, 25 ଜଣ ଲୋକ ଉପସ୍ଥିତ ଥିଲେ। The judge finally asked the last question. ଜଜ୍ ତାପରେ ଶେଷରେ ନେକ୍ସଟ କ୍ୱେଶ୍ଚିନ୍ ବା ଲାଷ୍ଟ ଶେଷ ପ୍ରଶ୍ନ ପଚାରିଲେ, "What was the colour of the purse?" ସେଇ ପର୍ସଟିର ରଙ୍ଗ କିପରି ଥିଲା? ସେଇ ସେମ୍ କ୍ୱେଶ୍ଚିନ୍ ଫାଷ୍ଟ ୱିଟନେସ୍କୁ ବି ସେଇଟା ପଚରା ଯାଇଥିଲା। "White, Your Honour," replied the witness. ହେଲା, ସେ ସାକ୍ଷୀ ଜଣକ କହିଲେ, ହଜୁର, ଏହା ଧଳା ରଙ୍ଗର ଥିଲା ବୋଲି ଉତ୍ତର ଦେଲେ। କିନ୍ତୁ ଫାଷ୍ଟ ୱିଟନେସ୍ କ'ଣ ଆନ୍ସର୍ ଦେଇଥିଲେ ଯେ ସେଇ ପର୍ସଟିର ରଙ୍ଗ କଳା ଥିଲା ବା ବ୍ଲାକ୍ ଥିଲା ବୋଲି କହିଥିଲେ, କିନ୍ତୁ ଇଏ ଧଳା ଥିଲା ବୋଲି କହିଲେ। ତ ଦେଖ, ଏଠି କ'ଣ ଆନ୍ସର୍ ମ୍ୟାଚ୍ ହେଉନାହିଁ। ହେଲା, ତ ତୁମର SGP 2ରେ ଏତିକି ଥିଲା। ଚାଲ କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ଗୁଡ଼ିକ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍, ଏଠିରେ ତୁମର କ'ଣ ଛଅଟା କ୍ୱେଶ୍ଚିନ୍ ଅଛି ପିଲାମାନେ। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, "Who was called next?" ତାପରେ କାହାକୁ ଡକା ଯାଇଥିଲା? Answer, the second witness was called next. ତାପରେ ଦୁଇ ନମ୍ବର ସାକ୍ଷୀକୁ ଡକାଯାଇଥିଲା। Number 2, how many questions did the judge ask the second witness? ସେଇ ଦ୍ୱିତୀୟ ସାକ୍ଷୀ ଜଣଙ୍କୁ ବିଚାରପତି କେତେ ଗୋଟି ପ୍ରଶ୍ନ ପଚାରିଲେ? Answer, the judge asked the second witness three questions. ଜଜ୍ ସେଇ ଦ୍ୱିତୀୟ ସାକ୍ଷୀଙ୍କୁ ତିନି ଗୋଟି ପ୍ରଶ୍ନ ପଚାରିଥିଲେ। Number 3, did he ask the same questions? ସେ ସେଇ ସମାନ ପ୍ରଶ୍ନ ପଚାରିଥିଲେ କି? ମାନେ ପ୍ରଥମ ସାକ୍ଷୀକୁ ଯାହା ପଚାରିଥିଲେ, ଦ୍ୱିତୀୟ ସାକ୍ଷୀକୁ ବି ସେଇଟା ପଚାରିଥିଲେ କି? Answer, yes, he asked him the same questions. ହଁ, ସେ ସେଇ ଦ୍ୱିତୀୟ ସାକ୍ଷୀ ଜଣଙ୍କୁ ମଧ୍ୟ ସେଇ ସମାନ ପ୍ରଶ୍ନ ପଚାରିଥିଲେ। Number 4, what about the answers? Are they similar? ତାଙ୍କର ଉତ୍ତର ଗୁଡ଼ିକ କ'ଣ ଥିଲା? ସେଗୁଡ଼ିକ ସମାନ ଥିଲା କି? ମାନେ ପ୍ରଥମ ସାକ୍ଷୀ ଯାହା ଉତ୍ତର ଦେଇଥିଲା, ଦ୍ୱିତୀୟ ସାକ୍ଷୀ ମଧ୍ୟ ତାହା ଉତ୍ତର ଦେଲା କି? Answer, no, the answers were not similar. ନା, ଆନ୍ସର୍ ଗୁଡ଼ିକ ସମାନ ନଥିଲା। ପ୍ରଥମ ସାକ୍ଷୀ ଅଲଗା ଉତ୍ତର ଦେଇଥିଲା, ଦ୍ୱିତୀୟ ସାକ୍ଷୀ ଆଉ କିଛି ଉତ୍ତର ଅଲଗା ଆନ୍ସର୍ ଦେଇଥିଲା। ନମ୍ବର 5 ଦେଖ, the first witness said that the theft was committed during day time. What did the second witness say? ଯେତେବେଳେ ପ୍ରଥମ ସାକ୍ଷୀ କହିଲା ଯେ ଯେତେବେଳେ ଚୋରି ହେଲା, ସେତେବେଳେ ଦିନ ଥିଲା, ହେଲା, କିନ୍ତୁ ଦ୍ୱିତୀୟ ସାକ୍ଷୀ କ'ଣ କହିଲା? ହେଲା, answer, the second witness said that it was night. ଦୁଇ ନମ୍ବର ସାକ୍ଷୀ ଜଣକ କହିଲେ ଯେ ଏଇଟା ରାତି ଥିଲା, ଚୋରି ହେବା ସମୟରେ ରାତି ଥିଲା। କିନ୍ତୁ ପ୍ରଥମ ସାକ୍ଷୀ ଜଣକ କହିଥିଲା ଯେ ଏଇଟା ଦିନ ଥିଲା। ହେଲା। Number 6 question, the first witness said that the colour of the purse was black. What did the second witness say?
ପ୍ରଥମ ସାକ୍ଷୀ ଜଣକ କହିଥିଲେ ଯେ ସେଇ ପର୍ସର ରଙ୍ଗ କଳା ଥିଲା। ତାହେଲେ ଦ୍ୱିତୀୟ ସାକ୍ଷୀ କ'ଣ କହିଲେ? ମାନେ ଦ୍ୱିତୀୟ ସାକ୍ଷୀ କ'ଣ ଉତ୍ତର ଦେଲେ? Answer: The second witness said that the colour of the purse was white. ଦୁଇ ନମ୍ବର ସାକ୍ଷୀ ଜଣକ କହିଲେ ଯେ ଯେଉଁ ପର୍ସଟି ଚୋରି ହେଇଥିଲା ତାହାର ରଙ୍ଗ ଧଳା ଥିଲା। କିନ୍ତୁ ପ୍ରଥମ ସାକ୍ଷୀ କହିଥିଲେ ଯେ ସେଇ ପର୍ସଟିର ରଙ୍ଗ କଳା ଥିଲା। ମାନେ ଏଠି ପ୍ରଥମ ସାକ୍ଷୀ ଆଉ ଦ୍ୱିତୀୟ ସାକ୍ଷୀ ଏଇ ଦୁଇ ଜଣଙ୍କର ଆନ୍ସାର୍ ସମାନ ରହୁନାହିଁ। ହେଲା।